ବ୍ରହ୍ମପୁରରେ ଖୋଲାଖୋଲି ଚାଲିଛି ବେଆଇନ ଗାଡ଼ି ପାର୍କିଂ। ସପିଂ ମଲ୍, ହୋଟେଲ, ଆପାର୍ଟମେଣ୍ଟରେ ପାର୍କିଂ ଫି ବାବଦରେ ଲକ୍ଷ ଲକ୍ଷ ଟଙ୍କା ଆଦାୟ ହେଉଛି। ବିଲ୍ଡିଂ କରିବା ପୂର୍ବରୁ 40% ସ୍ଥାନ ଛାଡ଼ିବା ନିୟମକୁ କେହି ପାଳନ କରୁନାହାନ୍ତି। ତେଣୁ ଏବେ ଆଉ ସପିଂ ମଲ୍, ଆପାର୍ଟମେଣ୍ଟଗୁଡ଼ିକରେ ପାର୍କିଂ ଫି ଆଦାୟ କରିପାରିବେ ନାହିଁ। ଭୁବନେଶ୍ୱର ପରେ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ଏହି ନିୟମ କଡ଼ାକଡ଼ି ଲାଗୁ କରିଛନ୍ତି।
ଭୁବନେଶ୍ୱର ପରେ ଏବେ ବ୍ରହ୍ମପୁରରେ ଲାଗିଲା ବେଆଇନ ପାର୍କିଂ ଫି ଉପରେ କଟକଣା। ସହରରେ ଥିବା ସମସ୍ତ ସପିଂ ମଲ୍, ହୋଟେଲ, ଆପାର୍ଟମେଣ୍ଟରେ ଆଉ ପାର୍କିଂ ପାଇଁ ଆଦାୟ ହୋଇପାରିବ ନାହିଁ ଫି। ଗୁରୁବାର ବ୍ରହ୍ମପୁର ସହରରେ ମଧ୍ୟ ଏ ନିୟମ କଡ଼ାକଡ଼ି କରିଛି ପ୍ରଶାସନ। ସବୁ ସପିଂ ମଲ୍, ହୋଟେଲ, ଆପାର୍ଟମେଣ୍ଟ ମାଲିକଙ୍କୁ ବିଡିଏ ପକ୍ଷରୁ ଜାରି କରାଯାଇଛି ନୋଟିସ୍। କୋଠା କରିବା ପୂର୍ବରୁ 40% ସ୍ଥାନ ଛାଡ଼ିବା ପାଇଁ ନିୟମ ରହିଛି, କିନ୍ତୁ ଅଧିକାଂଶ ଏ ନିୟମ ମାନୁନାହାନ୍ତି। ପାର୍କିଂ ଫି ଆଦାୟ କରିବା ଜଣାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରୋକଠୋକ କହିଛନ୍ତି ବିଡିଏ ଉପାଧ୍ୟକ୍ଷ। ଦିନକ ତଳୁ ନୋଟିସ୍ ପାଇଥିଲେ ବି କିଛି ସପିଂ ମଲ୍ ପାର୍କିଂ ଫି ଆଦାୟ କରୁଛନ୍ତି। ଆମ କ୍ୟାମେରା ଦେଖି ଟେଲିଫୋନ ଭବନ ପାଖ ମଲ୍ରେ ପାର୍କିଂ ଫି ବୋର୍ଡ ହଟାଇ ଦିଆଯାଇଥିଲା। ନୋଟିସ୍ ମିଳିନଥିବା କହି ଦୋଷ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ ମଲ୍ କର୍ମଚାରୀ।
ଭିତରେ ଯେଉଁ ପାର୍କିଂ ଅଛି ତା ପାଇଁ ଚାର୍ଜ କରୁଛନ୍ତି, ସେଇ ନେଇକି ଆମେ କାଲି ଏକ ଅର୍ଡ଼ର କାଢ଼ିଲୁ और ଏବେ ଆୱେରନେସ୍ ବି କରିବୁ କି ୱିଦିନ୍ ଦ ବିଲ୍ଡିଂ ଯେଉଁ ଅଛି, ଯେଉଁ ଅଫ୍ ଷ୍ଟ୍ରିଟ୍ ପାର୍କିଂ ଅଛି, ତା ପାଇଁ ସେ ଅଲଗ ସେ ଚାର୍ଜ ନେଇପାରିବେନି, କ୍योंकि ଗୋଟେ ଥର ଅଲରେଡ଼ି ରିଲାକ୍ସେସନ୍ ସେ ପାଇଗଲେ। ଏବେ ଅଗର ସେ ଚାର୍ଜ କରୁଛନ୍ତି, ସେ ରିଲାକ୍ସେସନ୍ର ଭାୟୋଲେସନ୍ ଅଛି और ଅଗର ଆମେ ଜାଣିବୁ ତ ଆମେ ତାଙ୍କ ଅଗେନଷ୍ଟ ଆକ୍ସନ୍ ନେବୁ।
ଯେଉଁମାନଙ୍କୁ କିଣିବାକୁ ଆସୁଛନ୍ତି, ତାଙ୍କର ସୁରକ୍ଷା ପାଇଁ ଏକା ଆମେ 5-10 ମିନିଟ୍ ପାଇଁ ଖାଲି ଆମେ ସେତିକି ମେକଅପ୍ କରୁଛୁ, ଆଉ ସେମିତି କିଛି ନାହିଁ। ପଇସା ନେବାକୁ ଗଲେ ସେଠି ପ୍ରେସର ଆମର ନାହିଁ ଏଇଠି। ଆମେ ଆଜି ସକାଳୁ ଯେମିତି କାଲି ଶୁଣିଦେଲୁ, ଆଜିଠୁ ଆମେ ବନ୍ଦ କରୁଛୁ, ପାର୍କ ଫ୍ରି କରିଦେବୁ।
ଏ କଟକଣା ବହୁ ପୂର୍ବରୁ ଲାଗୁ କରିବାର ଥିଲା ବୋଲି କହିଛନ୍ତି ଲୋକେ। ବିଳମ୍ବରେ ହେଲେ ବି ବିଡିଏର ଏ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି।
ଆଜି ପାର୍କିଂ ଆଗରୁ ଦୋକାନ ଖୋଲିଲାଠୁ ପାର୍କିଂ ଫିସ୍ ନିଆଯାଉଥିଲା, ମାତ୍ର ଆଜିଠୁ ପାର୍କିଂ ଫିସ୍ ନେଇନାହାନ୍ତି, ମନା କଲେ ପାର୍କିଂ ଫିସ୍ ନେବା ପାଇଁ। ଏ ଯେଉଁ ବିଡିଏ ଯେଉଁ ନେଇଛି ପଦକ୍ଷେପ ସ୍ୱାଗତ କରୁଛୁ।
ବେଆଇନ ଭାବେ ଆଦାୟ କରୁଥିଲେ, ଏହା ବହୁତ ଖରାପ ଥିଲା। ବର୍ତ୍ତମାନ ଯେଉଁ 5 ଟଙ୍କା ଲେଖାଏଁ ବନ୍ଦ ହେଇଗଲା ଏ ଯେଉଁ ପାର୍କିଂ ଫିସ୍, ଲୋକମାନେ କଷ୍ଟମର ମାନେ ଆସିବା ପାଇଁ ବହୁତ ବଢ଼ିଆ ହେଲା। କଷ୍ଟମର ଆମେ ଯେଉଁଠି କେଉଁଠି ଯାଉଥିଲୁ, ସେଇଟା ଆମେ ପଇସା ଦେଇକି ରଖୁଥିଲୁ, ସେମାନେ କୋଉଠି 5 କୋଉଠି 10 କହୁଥିଲେ, ତାର ଠିକ୍ ନଥିଲା। ବର୍ତ୍ତମାନ ଯେଉଁ ପଦକ୍ଷେପ ବିଡିଏ ନେଇଛି ବହୁତ ବଢ଼ିଆ।
ବାଣିଜ୍ୟିକ ସହର ବ୍ରହ୍ମପୁରରେ ଅନେକ ବଡ଼ ବଡ଼ ସପିଂ ମଲ୍ ଗଢ଼ି ଉଠୁଛି, କିନ୍ତୁ ସେମାନେ ପାର୍କିଂ ପାଇଁ ପର୍ଯ୍ୟାପ୍ତ ସ୍ଥାନ ରଖିନାହାନ୍ତି। ଏବେ ଫି କଟକଣା ପରେ ସେମାନଙ୍କ ଚିନ୍ତା ବଢ଼ିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।